ଯାଜପୁରର ବରିଷ୍ଠ ସମାଜସେବୀ ପାଗା ବାବୁଙ୍କ 24 ତମ ଶ୍ରାଦ୍ଧବାର୍ଷିକ ଅବସରରେ ମଙ୍ଗଳାମନ୍ଦିର ନିକଟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଶୋକ ଦାସ ଫାଉଣ୍ଡେସନ ଓ ଭାଇ ଭାଇ ପୂଜା କମିଟିର ମିଳିତ ସହଯୋଗରେ ଅନୁଷ୍ଠିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଯୋଗଦେଇ ପାଗା ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ବଟକୃଷ୍ଣ ମହାପାତ୍ର, ଅରୁଣ କୁମାର ଦାସ, ପ୍ରମୋଦ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 280 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ କରାଯାଇଥିବା ବେଳେ ଓଁକାର ଦାସ, ମୃତ୍ୟୁଞ୍ଜୟ ପଟ୍ଟନାୟକ, ରମଣୀ ରଞ୍ଜନ ରାଉତରାୟ, ଧର୍ମେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଯାଜପୁରର
ପାଗା ବାବୁ, ଯାହାଙ୍କୁ ମୁଁ ଅତି ଶ୍ରଦ୍ଧାରେ ଡାକେ ପାଗା ଭାଇ, ହିରଣ୍ୟକେଶରୀ କାନୁନଗୋ ଯାଜପୁରର ଏ ନାଁ ଗୋଟେ ଅତି ପରିଚିତ ନାଁ। ପାଗାବାବୁଙ୍କ ନାଁ ଉଚ୍ଚାରଣ କଲେ ଲାଗେ ଯେମିତି ଆମେ ଗୋଟେ ଅନୁଷ୍ଠାନର କଥା ଆଲୋଚନା କରୁଛନ୍ତି। ବହୁତ ନିକଟରୁ ମୁଁ ତାଙ୍କୁ ଜାଣିଛି। ଆଜିଠୁ ପ୍ରାୟ 25 ବର୍ଷ ତଳେ ସିଏ ଆମମାନଙ୍କୁ ଛାଡ଼ିକିରି ଚାଲିଗଲେ ବି ତାଙ୍କର ଯାଜପୁର ପାଇଁ ଯେଉଁ ତ୍ୟାଗ, ତାଙ୍କ ଭିତରେ ଯେଉଁ ଭୀଷ୍ମ ପ୍ରତିଜ୍ଞା, ଯାଜପୁର ଜିଲ୍ଲା ଆନ୍ଦୋଳନ ହେଉ, ଯାଜପୁରକୁ ଜିଲ୍ଲା କରିବା ବେଳେ ସେତେବେଳେ ସେ ବହୁତ ବଡ଼ ନେତୃତ୍ୱ ନେଇଥିଲେ ଏବଂ ଯାଜପୁର ମିନି ବସ୍ ଏବଂ ଟ୍ୟାକ୍ସି ଆସୋସିଏସନରୁ କାର୍ଯ୍ୟ ଆରମ୍ଭ କରିକିରି ସାରା ଓଡ଼ିଶାରେ ପାଗାବାବୁ ଥିଲେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ଯାଜପୁର ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ସେ ଅବଦାନକୁ ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି ଏବଂ ତାଙ୍କରି ସ୍ମୃତିରେ 25 ବର୍ଷ ଧରିକିରି ଯେଉଁ ପାଗାବାବୁ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ଏଇଟା କେବଳ ତାଙ୍କୁ ମନେ ପକାଇ ଦିଆଯାଉଛି ବର୍ତ୍ତମାନ ପିଢ଼ିର ପିଲାମାନଙ୍କ ପାଇଁ। ସେମାନେ ପାଗାବାବୁଙ୍କୁ ଜାଣିନାହାନ୍ତି, କାରଣ ମୁଁ କହିଲି 25 ବର୍ଷ ତଳୁ ପାଗା ଭାଇ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ଆଜି ଯେଉଁମାନେ 20-22 ବର୍ଷର ପିଲା ପାଗାବାବୁ କିଏ ଅନେକ ସମୟରେ କ୍ୱେଶ୍ଚନ୍ ପଚାରୁଛନ୍ତି। ତେଣୁ ତାଙ୍କୁ ଆକ୍ଚୁଆଲି ସଚେତନ କରିବା ପାଇଁ ଯାଜପୁରରେ ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କର ପରାକାଷ୍ଠା, ଯାହାର ତ୍ୟାଗ, ଯାଜପୁରର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରୁଥିବା ଲୋକ।
ପାଗାବାବୁ ଜଣେ ସମାଜସେବୀ ଥିଲେ। ସିଏ ଯାଜପୁରର ଗୋପବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସିଏ ଯେ ସମାଜ ପାଇଁ ବହୁତ ଗୁଡ଼ିଏ କାମ କରିଥିଲେ, ଆମେ ବି ଚାହୁଁଛୁ ରକ୍ତଦାନ ଦ୍ୱାରା ସମାଜ ପାଇଁ କିଛି କାମ କରିବା ପାଇଁ ଆଉ ତାଙ୍କର ଯେଉଁ ଚିନ୍ତାଧାରାକୁ ଆଗକୁ ବଢ଼ାଇବା ପାଇଁ, ତାଙ୍କ ସ୍ମୃତିକୁ, ତାଙ୍କର ସ୍ମୃତିରେ ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ରକ୍ତଦାନ କରୁ। ଏଥର ବି ଆମେ ଟାର୍ଗେଟ୍ ଅଛି 200ରୁ ଉର୍ଦ୍ଧ୍ୱ ରକ୍ତ କଲେକ୍ସନ୍ କରିବା ପାଇଁ, କଲେକ୍ସନ୍ କରି ସୋସାଇଟି ପାଇଁ କିଛି କରିବା ପାଇଁ ଟାର୍ଗେଟ୍ ଅଛି। ରକ୍ତ ଅଭାବରୁ କେହି ମୃତ୍ୟୁବରଣ ନ କରନ୍ତୁ, ରକ୍ତ ଅଭାବରୁ କେହି ଅସୁବିଧାରେ ନ ପଡ଼ନ୍ତୁ, ସବୁ ମାନେ ରକ୍ତ ସମସ୍ତଙ୍କ ପାଇଁ ସ୍ୱଚ୍ଛଳତା।